ଇ 10-15 ଦିନ ଭିତରେ ତାଙ୍କର୍ ସାଙ୍ଗେ ଗୋଟିଏ ବହୁତ ବଡ଼ ଅଘଟଣଟେ ହେଇଗଲା। ତାଙ୍କ ନାତି ଆଉ ତାଙ୍କର୍ ସାଙ୍ଗେ ନାଇଁନ, ସେ ଆଉ ଏଇ ଦୁନିଆରେ ନାଇଁନ। ଆକ୍ଚୁଆଲି ହେଇ ଦିନ କାଣା ହେଇଥିଲା?
କାଣା ହେଲା ଛୁଆଟା ତଲେ ପକେଇ ଦେଇଛନ୍ ବୋଇଲି। ମାରି ପିଟିଲି ସାଇକେଲ ଗୋଟେ ସବୁଲେ ପାଲି ପକେଇଦେଲି ସାଇକେଲକେ। ଖୁଲା ବାବା କଲୁ ନିଆନ ତେର ପୁଡ଼େଇ ନମା ହେଲେ ବୋଇଲି। ହେନ ଶୁଇছি ହେନ ଏ କଂସା ନେଇ ଯିବା ହେନ ଦୋସାବା ହେନ ହେଲେ ମୋ ତାହେଲେ ହେନ ଯେନ୍ ଟିକେ ଛଡ଼ା ନା ଟିକେ।
ଇ ବୁଟା ତଲେ। ହଁ, ଏନ୍ ସଫା ଅଛେ ତ ଏଇଟା।
ହଁ ହେନା।
ଆଉ ଏଇଟା ଗୋଟେ ତ ଆକ୍ଚୁଆଲି ଭଗବାନଙ୍କର ଦୟା ବୋଲମା କି କାଣା ବୋଲମା ଯେ ବହୁତ ବଢ଼ିଆ ଜିନିଷ ଯେ ସୋର କରି ନା ପାରବାର୍।
ହୁଁ।
10 ଦିନ ଆଗରୁ ଇ ପରିବାର ନିକେ ଯାଇଥିଲି, 10 ଦିନ ଆଗରୁ ଯାଇଥିଲି, କିନ୍ତୁ ଏହା ଚିନି ଗୋଟେ ଅର୍ଜେଣ୍ଟ ପଡ଼ଲା, ହେଥିଲାଗି ଫେର୍ ଥରେ ଇ ପରିବାର ନିକେ ଆସବାର୍ ପଡ଼ଲା। ବୋଧହୁଏ ଆପଣମାନେ ନାଇଁ ଜାନି କି ମୁଇଁ ନାଇଁ କହିବି। ତାଙ୍କର ଗୋଟେ ନାତିଟେ ଥିଲା ଯେନ୍ ଥିବେ, ସେ ଆଉ ନାଇଁନ ଏଇ ଦୁନିଆରେ। ବାବା,
ହଁ।
କାଁ କରୁଛ?
ମୁଇଁ ପଖାଳ ଖାଇଲି, ଏଟା ଗାଛ ବସେଇ ନୁହେଁ ଗାଧି ସାରେ।
ଓ, ଖାଇସାରିଲନ?
ହଁ, ମୁଇଁ ଖାଇଲି ନ, ତାହେଲେ ରଖିନି ସେଇଟା ଦିଟା।
ଯେ ଏଇ ଘରେ କେନ୍ ଶୋଉଛ? ହେନୁ ନା ହେନୁ ସୁତଲ ପରେ?
ନେଇ ହେନ ଶୋଇସୁଁ ଶୋଇସୁଁ ହେନ ବେଟା।
ବାକି ଇନୁ ଭଲ୍ ଲାଗୁଥିବା ନି?
ହଁ, ଏଇଟା ଭଲ ଲାଗ୍ସି, ହେଟା ବି ଗରମ ନୁହେଁ ହେତେ।
ହଁ, ଇହାନି ଖାନା ପିନା ସବୁ କରୁଛ?
ନେଇ ମୁଇଁ ଖାଇଲି ନା, ଟିକେ ନାଇଁ ଖାଇବାରନ୍ କରି। ମୁଇଁ ଖାଉଛେଁ ବେଟା, କେନ୍ତା କର୍ମି ସେ ସୁରେ କେତେ କାନ୍ଦମି କାନି କାନି କହ। ଆଦେ କପଟା ଦେ, ଆଦେ କପଟା ନେ ପିନ୍ଧୁ। ଆଦେ ଇନ ଫିରିମି ନ ଇନ ଇ।
ଯେ ଏଇଟା କାଁ ଫେର୍ ବାନ୍ଧିଛ ଏଇଟା?
ଏଇଟା ସେଥର ଫେର ବାନ୍ଧି ନେଇଥିଲା ଯେ ଏଇଟା ଫେର ଆଇବ ବୋଲିଥିଲା, ନୁହେଁ କେନ୍ତା।
କାଣା ଦେଇଛ ଏଇଟା?
ଏ ତେଲ ଦେଇଥିଲା ବୋଇଲେ ଏଇଟା ଆମକେ ତେଲ ଦେବ ବୋଲିଥିଲା, ଏଇଟା ଆମକେ ତେଲ ଦିଆହଉଛି।
ହେଦିନ ଏଇଥିନୁ ଯେନ୍ କଥାବାର୍ତ୍ତା ଲାଗଲା, ମୁଇଁ ଭଲ୍ କରି ଜାନି ନାଇଁ ପାରିଲି ହେଲା। ଆକ୍ଚୁଆଲି ହେଇ ଦିନ କାଣା ହେଇଥିଲା?
ସେଦିନ ଏଟା ଯୋଡ଼େ ପିଲା ନୁରେ ପଠାଲି ସକାଳୁ। ରବିବାର ଦିନ ରାତି ତ ରହିଗଲା, ପଲେଇଗଲା ଯେ।
କେନ୍ କି ଜଙ୍ଗଲ?
ଜଙ୍ଗଲକି। ତାର ମୁଇଁ ଆଇଲି ବୋଲେ ଫେର୍ ଯୋଡ଼େ ପିଲା ପଠାଲି। ଏ ପିଲି ଯ ବାହାର 20-25ଟା ପିଲା ଜଙ୍ଗଲକୁ ଦେଖ ବୋଇଲି ଯେ ଇହାଦେ ଜଙ୍ଗଲ ହେଲେ ଅନ୍ଧାରେ କେନ ଦେଖ୍ମା, ମରିଯିବା ବୋ ବୋଇଲି। ଖାନା ପିନା ତାର ଟିକେ ଢିଲ ହଉଛେ, ନାଇଁ ଖାଇବାର୍, ବାନ୍ତି କରି ନଉଛେ, ସକାଳୁ ଦେଖ୍ମା ବୋଇଲି। ତାର ଫେର୍ ସକାଳୁ ଗଲେ ନୁରଲେ ବେଲକେ 11 ବଜେନିକେ ପାଇଲି।
ଜଙ୍ଗଲ ଭିତରେ?
ଜଙ୍ଗଲ ଭିତରେ ଗୋଟେ ବାଟେ ଜଙ୍ଗଲ ବାଟ ବାନା ଅଛି ତ।
ହଁ।
ଆଇଲି ଯେ ମୋର୍ ସାଙ୍ଗେ ଜଙ୍ଗଲକେ କାଠ ଝାଣ୍ଟି ଆଣୁଛି ବୋଲେ ଶୋଇଛେ, ଡାକିଲେ ଓ କଲା ଉଠ ବୋଲେ ନାଇଁ ଉଠି ପାରେ ବୋଇଲା। ତାର ଉଠିକରି ବସାଲି। ପଖାଲ ବୋଲି ଖାଇବାକେ ପଚର ତ ବୋଇଲି, ଜାଣେ ବୋଲେ ହଁ ବଲସି। ପଖାଲ ଖାଇବୁ କାଁ ବୋଲି, ହଁ ବୋଇଲା। ତାର ଫେର୍ ଇ ସାନ୍ ସାଇକେଲ ମୁଇଁ ତାହେଲେ ଯେନ୍ ଏନେ ଥିଲି ସେ ସାଇକେଲ ପଖାଲ ଏତ୍କି ପେନ୍ ନୁନ୍ ମିର୍ଚା ତୁନ୍ ତୁନା ଧରିକରି ଏଇଟା ଗଲି ବେଲକେ ହେନ ନଲିଆନ ପକେଇ ନେଇଛନ୍ ତଲେ। ପକେଇ ଦେଇଛନ୍ କି ବାବୁ ମୋର୍ ଜୀବନ ଉଡ଼ିଗଲା। କାଣା ହେଲା ଛୁଆଟା ତଲେ ପକେଇ ଦେଇଛନ୍ ବୋଇଲି। ମାରି ପିଟିଲି ସାଇକେଲ ଗୋଟେ ସବୁଲେ ପାଲି ପକେଇଦେଲି ସାଇକେଲକେ। ଖୁଲା ବାବା କଲୁ ନିଆନ ତେର ପୁଡ଼େଇ ନମା ହେଲେ ବୋଇଲି। କହିଲି ପିଲାମାନଙ୍କୁ ଦୁକା ଗୋଟେ ପାଏନ୍ ଯେ କେତନି ହେଲା ହେତ୍କି ବେଲିଆ 3 ବଜେ ଏନ୍ତା କେନ୍ତା କର୍ମା ପାଏନ୍ ଝଙ୍ଗେର କରୁଛେ ବୋଇଲି। ଢୁଡ଼ାଟି କୁଡ଼ ଆଗଲେ ଯେନ୍ ଚାରିଟା ମରିଗଲେ ସେ ତାକୁ ଇନ ତୁପା ହେଇଛି, ତାକେ ବି ଇନ ମାରି ଦେଇନେମା ବୋଇଲି।
ଯେ ତୁମେ ସେନ୍କେ ଗଲ ଯେତେବେଲେ ସେନୁ ପକେଇ ନେଇଥିଲେ, ତୁମକୁ କେନ୍ତା ଲାଗଲା?
ହଁ, ତଲେ ପକେଇ।
ବିଶ୍ୱାସ ଲାଗଲା କି ସେ ଆଉ ନାଇନ କି କାଣା?
ଓ ନାଇନ ବାଇ ଲାଗଲା ବେଟା ମତେ ତଲେ ପକେଇ ନେତାନି ଫଟ ଫଟ ଦିନେ ପକେଇବେ ତଲେ ପକେଇ ନେତା।
ନାଇଁ ରହେ, ମୁଇଁ ଘରେ ଖାଇମି।
କେନ୍କେ ଯିବ?
ଯେନ୍କେ ବାଲି ଠେଙ୍କି ପିନିକିରି ଘର ପାଖ।
ଇ ପଲାବେ କେଁ?
ହଁ, ପଲା ନାଇଁ ଖାଇଲି, ରାନ୍ଧମି ଆଉ ଖାଇବି।
ଇହାଚିନି ଆକ୍ଚୁଆଲି ବବା ବୁଢ଼ୀ ଯେନ୍ ଅଛନ୍, ତାଙ୍କର ଗୋଟେ ନାତିଟେ ଥିଲା, ଦେଖିଥିବେ ଆପଣମାନେ। ସେ ତାର୍ ଆଶାରେ ଏମାନେ ତାଙ୍କର ଜୀବନକେ ବଞ୍ଚେଇ କରି ରଖିଥିଲେ। ଗୋଟେ ହିଁ ଆଶା, ସେ ନାତି ଲାଗି ବୋଲି ଏମାନେ ତାଙ୍କର ଜୀବନକେ ବଞ୍ଚେଇଥିଲେ। ଇହାଚିନି ସେ ନାତି ବି ଆଉ ନାଇନ, ଏ ଦୁନିଆରେ ହିଁ ନାଇନ। ଏମାନେ କାହାର ଆଶାରେ ଜିଇଁବେ? ସେ ବଡ଼ିର ସିଚୁଏସନ୍ ବହୁତ ଖରାପ, ଅତିଶୟ ଖରାପ। କିଛି କହି ନାଇଁ ହୁଏ କେତେବେଲେ କାଣା ହେବା। ବବା ନିଜେ ପାରାଲାଇଜ୍ ଅଛନ୍, ମୁଇଁ ବି କିଛି ଭାବି ନାଇଁ ପାରବାର୍ କାଣା ହେବା ଆଗ୍କେ।
ହେନ ଶୁଇସି ହେନ ଏ କଂସା ନେଇ ଯିବା ହେନ ଦଶାବା ହେନ ହେଲେ ମୋ କଥା ହେନ ଯେନ୍ ଟିକେ ଛଡ଼ା ନ ଟିକେ।
ଏ ବୁଟା ତଲେ। ହଁ, ଏନ୍ ସଫା ଅଛେ ତ ଏଇଟା।
ହଁ, ହେନା।
ଇନୁ ଶୁଇସନ୍ ଯେ କେନ୍ ସାପ୍ କଣ୍ଟିଆ କାଣା ଟିକେ।
ଯେତେ କହିଲେ ବି ନାଇଁ ମାନେ ହେବାଟା ଯାଉଛନ୍ ମେହାଜି ମାନେ ଲୋକମାନେ ଏନ ସବୁ ଖରା ଥି।
ହଁ।
ବିଛୁ କଟିଆ ହଁ ତୁମର ବୁଆର କାଇଁ ଯାଉଛି ବୋଲସି, ତାହାକୁ ଗୁଲି ଦେସି।
ବଡ଼ମାର ମାନସିକ ସ୍ଥିତି ଏନ୍ତା ଅଛେ କି ସେ ଭୁଲି ଯାଉଛନ୍, ସବୁ କିଛି ଭୁଲି ଯାଉଛନ୍। ବୋଲେ ସେ ନାତିଟା ଯେନ୍ ଖରାପ ହେଲାନ, ସେଟା ବି ସେ ସୋର୍ ନାଇଁ କରି, ବିଲକୁଲ ମାଇଣ୍ଡ ସେ ନାଇଁ ଜାନବାର୍ ଯେ ନାତିଟା ଆଉ ନାଇଁନ ବୋଲି। ତ ତୁମ ବିଲକୁଲ ଠିଆଡ଼ ହେଇକି ରହି ନା ପାରନି?
ମୁଇଁ ଛାଡ଼ ହେଇ ନାଇଁ ପାରେ, ଦେଖୁଛ ତ ମୋ ତୁଆଲ ବାରି କହୁଛେଁ, ବାଡ଼ି ନାଇଁ ଧରଲେ ଛାଡ଼ ହେଇ ନାଇଁ ପାରେ। ଏନ୍ତା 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 ହେଲେ ଛାଡ଼ି ପାରମି।
ହଁ, ଏନ୍ତା କେନ୍ସି ଗୋଟେ ଜିନିଷ୍କେ ଧରଲେ ଯେ ଠିଆଡ଼ ହେଇକି ରହିପାରବ।
ହଁ ହଁ ହଁ। ହଁ।
ଇହାଚିନି ଭାବିଦିଅ ତୁମେ ଇହାଚିନି ଇତାକୁ ଦେଖବାର୍ ଅଛି।
ହଁ।
ବୁଝିଲ କି ନି?
ହଁ।
ସବୁବେଲେ ଆଁଖ୍ ସାମ୍ନାନୁ ରଖିଥିବ।
ହଁ।
ଖାନା ପିନା ଯେନ୍ଟା କହିବେ, ଏତେ ତ ବେଶୀ ଟିକେ ଝୁରି ଶିକାର ଟିକେ ସୋକ୍ କରୁଛନ୍।
ହୁଁ। ହଁ।
ଯେନ୍ଟା ଯେତେବେଲେ ହେବା।
ହଁ।
ଏଇଟା ଧର ରଖ, ଏଇଟା ରଖିଥ ହେଲା।
ହଁ।
ଏଇଟା ଇହାନି ଝୁରି ଶିକାର ନାଇଁ ହେଲେ ଭାତ ନାଇଁ ଖାଇବାର୍।
ହଁ।
ହେଲା।
ହଁ।
ବୋଲେ ଏଇ ଜିନିଷଟା ଏଇଟା ରଖିଥିବ।
ହଁ।
ଯେତେବେଲେ ହେଲେ ସେ ଶୁଖା ଝୁରି କି ଜାଣା ଟିକେ ହେଲେ ରାନ୍ଧିକରି ଇତେ ଖୁଆବ।
ହୁଁ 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 ହୁଁ।
ଇହାଦେ ତୁମେ ଯଦି ଇତାକର ମିତାଲ ଯଦି ହେବ ବୋଲେ ଆଉ ପରିସ୍ଥିତି ଖରାପ ହେବା।
ହୁଁ। ଖରାପ ହେଇଯିବା, ବହୁତ ଖରାପ ହେଇଯିବା।
ଏତାକ ତ ନିଜର ସେ ଗାଧି ସାରିଲେନି ମାମା ଗାଧି ନୁହେଁ ସାର କେଁ?
ତୁଇ ଶୋଇଛୁ, ମୁଇଁ ରାନ୍ଧି ଖାଇମି।
ହେଁ।
ମୋର୍ ଲାଗି ରଖିଛୁ। ଫୋନ୍ କରିକି
ରାନ୍ଧମି ଖାଇମି ବୋଲଛି।
ତୁମେ ରାନ୍ଧବ ଆଉ ଖାଇବ?
ହଁ, ତାର ବାଦ ନାଇଁ ଖାଇବା।
ଓ ଏତାକ ରାନ୍ଧଲାଟା ନାଖ କେଁ ହେଲେ ଝଗଡ଼ା ହେଇଛ କେଁ?
ସେ ରୋଗ ଦୋଷେ ବରଗିଆ ଯେ ଥୁଆ ଯେ।
ସେ ଯେନ୍ତା ଅଛନ୍, ଯେନ୍ଟା ଖାଇମି ବୋଲବେ ଖୁଆଇଦେବ ହେଲା।
ହୁଁ।
ଆଉ ବେସ୍ ଆଁଖ୍ ସାମ୍ନାନୁ ଟିକେ ରଖିଥ।
ହଁ।
ମୁଇଁ ହେଟା କହିଲି ଆନି, ଆମର୍ ଆଶ୍ରମ ହେଲା ପହଲା ତୁମକୁ ଡାକମି।
ହୁଁ। ହୁଁ। ହୁଁ।
କାଁ ଲାଗି ଇନୁ ଥିବା ବୋଲେ ତୁମର ମାଇଣ୍ଡରେ ବହୁତ କିଛି କିନ୍ଦୁଥିବା।
ହଁ।
ଶୁଣ ତ, ଏଇ ଜାଗା ବାଡ଼ି ମତଲବ ନାଇନ, ଏଇ ଘର ଦ୍ୱାର ମତଲବ ନାଇନ।
କିଛି ମତଲବ ନାଇଁ ନା ବେଟା।
ଇହାନି ତୁମେ ଦୁଇ ଜଣ ଅଛ।
ହଁ।
ତୁମେ ଯଦି ଇନୁ ଏଇ ଜାଗା ବାଡ଼ିକେ ଦେଖବ ଆଉ ଅଶାନ୍ତିରେ ରହବ, ସେଇଟା ଦରକାର କି ଏଟାକେ ଭୁଲି କରି ଶାନ୍ତିରେ ମୁଠେ ଖାଇକରି ଶାନ୍ତିରେ ଟିକେ ଶୋଇଲେ ସେଇଟା ଦରକାର ତୁମକୁ କହ।
ହୁଁ। ହଁ।
ବୋଲେ ଆମର ଆଶ୍ରମ ହେଲେ ତୁମେ ଦୁଇ ଲୋକ ନେଇକରି ଯିମି, ଆଶ୍ରମରେ ରହମା ହେଲା, ଆରାମସେ ରହମା।
ହୁଁ।
ତୁମକୁ ଅକଲିଆ ନାଇଁ ଲାଗେ, ପରହର ନାଇଁ ଲାଗେ, ନିଜରଟା ବିନ୍ଦାସ ରହବ ପୁରା।
କାଲ୍ ବେଲକାଟା ସିଙ୍ଗଡ଼ା ଘିନି ଗଲି ହୋଟେଲକେ।
ହଁ।
ଯେ ଆସୁଛନ୍ କି ନି ସେ ବାବୁ ବୋଇଲେ, ନାଇଁ ଆସୁଛନ୍, ଧନ୍ୟବାଦ ସେ ବାବୁକେ ବୋଇଲେ। କେନ୍ତା କରବୁ ବୋଇଲେ, ତାଙ୍କର ଆଶ୍ରମ ତିଆର ନୁହେଁ, ନହେଲେ ନେଇ ବୋଲିକି କହୁଛନ୍।
ହୁଁ।
ଘର ଦ୍ୱାର କେନ୍ତା ହୁଏ, ଘର ଦ୍ୱାର ମୁଇଁ କାଁ କର୍ମି ବୋଇଲି।
ଏଣେ ଗାଁର ମନ୍ଦିରକେ ଦାନ ଦେଇଦେମି ବଲବ।
ହଁ।
ଗାଁର କେନ୍ ମନ୍ଦିରର ଯେନ୍ ନା ଅଛେ, ସେଟାକୁ ମୁଇଁ ଦାନ ଦେଇଦେମି ଜାଗା ବଲବ।
ହଁ। ହଁ ହଁ।
କେଁ ଦରକାର ଅଛେ, କେଁ କାହାକେ ଦେଇଯିବ?
କାଁ ଦରକାର, କାଁ କାହାକେ ଦେବି, କାହାକୁ ନାଇଁ ଦଉ।
କାହାକେ ନାଇଁ, ଗାଁର ମନ୍ଦିରକେ, ମନ୍ଦିର ଫାଣ୍ଡିକେ ମୁଇଁ ଦାନ ଦେଇଦେମି।
ହଁ। ଜଣେ ବୋଇଲା ମତେ ଦେ ପକାବୁ ବୋଇଲେ, ନାଇଁ ନାଇଁ ମୁଇଁ ନେବି କେଁ ବୋଇଲେ, ମତେ ସରକାର ଦେଇଛି ବିକିମି କାଁ କରିବି ବୋଇଲି।
ହଁ।
ଦେଇନେମି।
ଦରକାର ନାଇଁ କାହାକେ ଦେବାର୍, ମନ୍ଦିରକେ ଦାନ ଦେଇଦେମି ବଲବ, ସରିଗଲା।
ମୁଇଁ ମହାପୁରୁ ଗୁଡ଼ିକେ ଦେନି, ମହାପୁରୁ ଗୁଡ଼ି ଯେନ୍ତା କରୁ ବୋଇଲି।
ହଁ।
ଆଉ କାହାକୁ ନାଇଁ ଦିଏ ଏଟା ବୋଇଲି।
ବେସ୍, ଖାଲି ଆମର୍ ଆଶ୍ରମଟା ଖାଲି ରେଡ଼ି ହେଇଛୁ। ମୁଇଁ ଚେଷ୍ଟା କରୁଛେଁ ଯେତେ ଜଲ୍ଦି ରେଡ଼ି ହେଇଯିବା।
ହୁଁ।
ତୁମେ ଏକଲା ନୁହେଁ, ସେ 50-60ଟା ପରିବାର ଟାକିଛନ୍।
ହଁ। ହଁ।
ସେମାନେ ଅଲଗା କାହାରି ଆଶ୍ରମରେ ରହିବାର୍କେ ତାଙ୍କର ଇଚ୍ଛା ହିଁ ନାଇଁନ।
ହଁ।
ସେମାନେ ଖାଲି ମୋର୍ ଆଶ୍ରମରେ ରହିବେ।
ହୁଁ।
ସେଥିରେ ଟାକିଛନ୍, କେବେ ସେ ଆଶ୍ରମଟା ହେବା ଯେ ଆମେ ଯିମୁ
ହୁଁ।
ବୋଲେ। ଠିକ୍ ଅଛେ, ଦେଖ ଟିକେ ହେଲା, ନିଜକୁ ଦେଖ, ବଡ଼ିକେ ଦେଖ।
ହଁ। ହଁ। ହଁ।
ଆଉ ସହି ରହି କରି ଯେନ୍ତା ହଉଛେ ଟିକେ
ନାଇଁ ନାଇଁ।
ହୁଁ।
ଆମର୍ ଆଶ୍ରମ ହେବାର୍ ତକ୍ ରହ ଟିକେ ହେଲା।
ହୁଁ। ହୁଁ ହୁଁ।
ହେଟା ଝୁରି ଝୁରା ଟିକେ ଘିନି ଗୁନାକୁ ରଖିନେଇଥିବ, ଯେତେବେଲେ କହିବେ ଟିକେ ରାନ୍ଧିକି ଦେଇନଥିବ।
ହଁ ହଁ। ହଁ।
ମୁଇଁ ଯାଏସି।
ହୁଁ।
ମୁଇଁ ବି ନୁହେଁ ଖାଏ ତାହେଲେ ଭୋକ ଜୋର ଥର କଲାନ।
ଯେ ଘରୁ ଖାଇକରି ଆସିବା କି ଦୁସରା କିନ ଯାଇଥିଲ?
ମୁଇଁ ଏଇଟା ଯାଇଥିଲି, ଆଉ ଗୋଟେ ଫ୍ୟାମିଲି ନିକେ ଯାଇଥିଲି।
କେନ୍କେ?
ହେଲାନ 50 କିଲୋମିଟର ଆଗ୍କେ।
ହଁ।
ସେନୁ ଫେର୍ ଆସ୍ଲି।
ହୁଁ।
ଆଉ ହେନ୍ ବରଗଡ଼ରୁ ଫେର୍ ଏଇଛେ ଏନ୍କେ।
ହଁ।
ଘରକେ ନୁହେଁ ଯାଏ ତାହେଲେ।
ଖାଇକରି ନାଇଁ ତ ବରଗଡ଼।
ଠିକ୍ ଅଛେ, ମୁଇଁ ଯାଏସି।
ହଁ।
ଯାଉଛେଁ ବଡ଼ମା, ଯାଉଛେଁ। ହେଁ, ଶୁଣଲ କେଁ? ଯାଉଛେଁ ମୁଇଁ।
ହଁ, ପଇସା।
ଠିକ୍ ଅଛି।